ଭେଟରାନ ଡିଲ୍ ମାଷ୍ଟରଙ୍କ ନଗଦ ଡିଲ୍କୁ ନେଇ ଚର୍ଚ୍ଚା। ବିଆର୍ଏସ୍ ଆଶା ମଉଳିବା ପରେ ସ୍ଥିତି ବଞ୍ଚାଇବାକୁ ନୂଆ ଗୋଟି। ବୈଷ୍ଣବକୁ ବିଜୟଙ୍କ ଟାର୍ଗେଟ ପଛରେ ଅସହିଷ୍ଣୁ ପଦ୍ମ ଗୋଷ୍ଠୀଙ୍କ ହାତ। 147 ଆସନରେ ଟିକେଟ୍ ଦେବାକୁ ସର୍ତ୍ତ ରଖିବାରୁ ବିଆର୍ଏସ୍ ସହ ବିଜୟ ମହାପାତ୍ରଙ୍କ ଡିଲ୍ ଆଗକୁ ବଢ଼ିଲାନି। ତେଣୁ ନିଜ ସ୍ଥିତି ବଞ୍ଚାଇବାକୁ ଚକମାଦିଆ ରାଜନୀତିରେ ଭରସା ରଖୁଥିବା ବିଜୟ ନୂଆ ଡିଲ୍ କରିଥିବା ପଲିଟିକାଲ କରିଡରରେ କେହି କେହି ଚର୍ଚ୍ଚା କରୁଛନ୍ତି। କୁହାଯାଉଛି, ନିଜେ ଅଲୋଡ଼ା ହୋଇ ରହିଥିବା ତାଙ୍କ ପଦ୍ମ ପାର୍ଟିର ଏକ ଅସହିଷ୍ଣୁ ଗୋଷ୍ଠୀ ସହ ବିଜୟଙ୍କ ଏହି ନୂଆ ଡିଲ୍ଟି ହୋଇଛି। ବିଜେପିର ଏହି ଅସହିଷ୍ଣୁ ଗୋଷ୍ଠୀ ବିଜୟ ମହାପାତ୍ରଙ୍କୁ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିରୋଧରେ ହିଁ ମତାଇଥିବା ସୂତ୍ର କହୁଛି। ନିଜ ଦୀର୍ଘମିଆଦୀ କ୍ୟାରିୟରରେ ସଂଖ୍ୟାଧିକ ପରସ୍ପର ବିରୋଧୀ ପଲିଟିକାଲ ଡିଲ୍ କରିଥିବା ରାଜ୍ୟ ରାଜନୀତିର ଏହି ଭେଟରାନ ଡିଲ୍ ମାଷ୍ଟର ନିଜ ନିମ୍ନଗାମୀ ରାଜନୈତିକ ଅସ୍ତିତ୍ୱକୁ କାଗଜ କଲମରେ ବଞ୍ଚାଇ ରଖିବା ପାଇଁ ବିଆର୍ଏସ୍ ଆଶା ମଉଳିବା ପରେ ବୈଷ୍ଣବକୁ ଟାର୍ଗେଟ କରିବାକୁ ରାଜି ହୋଇଥିବା ଚର୍ଚ୍ଚା ହେଉଛି। ମୁକୁ ଅନୁଗତଙ୍କ ହାତରୁ ରାଜ୍ୟ ବିଜେପି ସଂଗଠନ ମୁକ୍ତ ହେବା ପରେ ବିଜୟ ପଦ୍ମ ପାର୍ଟିରେ ଭାୟା ବୈଜୟନ୍ତ ହୋଇ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଚୌକି ପାଇଁ ଆଶା ବାନ୍ଧିଥିଲେ। କିନ୍ତୁ ମନମୋହନ ସଭାପତି ହେବା ପରେ ବୈଜୟନ୍ତଙ୍କୁ ଆଶା ଅନୁସାରେ ଗୁରୁତ୍ୱ ମିଳୁନଥିବାରୁ ବିଜୟଙ୍କ ଯୋଜନା ସଫଳ ହୋଇନଥିବା କୁହାଯାଉଛି। ତେଣୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ରାଜନୀତିର ଜଟିଳ ସୂତ୍ରରେ ଗୁନ୍ଥା ହୋଇଥିବା ପ୍ରଶ୍ନବାଣ ଛାଡ଼ି ବିଜୟ ପଦ୍ମଦଳ ଭିତରେ ପ୍ରେସର ପଲିଟିକ୍ସ ଆରମ୍ଭ କରିଥିବା କୁହାଯାଉଛି। ବାହାନଗା ରେଳ ଦୁର୍ଘଟଣା ଭଳି ମର୍ମନ୍ତୁଦ ତଥା ଶତାବ୍ଦୀର ସବୁଠୁ ବଡ଼ ରେଳ ଦୁର୍ଘଟଣା ନେଇ ରେଳମନ୍ତ୍ରୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଥିବା ନେଇ ବିଜୟ ଯେଉଁ ସଙ୍ଗୀନ ଆରୋପ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଓ ପ୍ରାୟୋଜିତ ବୋଲି ଖୋଦ୍ ରାଜ୍ୟ ପଦ୍ମପାର୍ଟି ଭିତରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀଙ୍କୁ ରେଳମନ୍ତ୍ରୀ କ'ଣ ଅନ୍ଧାରରେ ରଖିଲେ ଏବଂ ଏନେଇ ବିଜୟ ମହାପାତ୍ର କିପରି କେଉଁଠାରୁ ତଥ୍ୟ ପାଇଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୁହାଯାଉଛି, ଔଷଧ ବିକଳରେ ତାଟିଆ କାମୁଡ଼ୁଥିବା କିଛି ହିତୈଷୀଙ୍କ ପରାମର୍ଶ ବା ଥୋପରେ ବିଜୟ ରେଳ ଦୁର୍ଘଟଣା ଭଳି ସମ୍ବେଦନଶୀଳ ମାମଲାରେ ବୈଷ୍ଣବକୁ ଟାର୍ଗେଟ କରିବା ପାଇଁ ଯେଉଁ ଡିଲ୍ କରିଛନ୍ତି, ତାହା ତାଙ୍କୁ ଲାଭ କମ୍, କ୍ଷତି ଅଧିକ ଦେବ। Report, rising Odisha.